ଆଉ ତୋର ଭଲ ନା ଆଇମା କହ।
ହଁ, ଭଲ।
କହ କହ।
ଜଇଁ ପୁଅ ନା ଜଇଁ ଚର୍ଚ୍ଚା ହଉଛି ଏଇ କଥା କୁହା। ଜଇଁ ଚର୍ଚ୍ଚା, ଜଇଁ ଚର୍ଚ୍ଚା।
ରାନୁ କଣ ହେଲା ସିଏ ଧରି। ମୁଁ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଲା ରବିବାର ଆଉ ଆଜିର ପୁଣି ଗୋଟେ ନୂଆ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। କାଲି ଶନିବାର ଭାବିଥିଲି କରିବି, କିନ୍ତୁ କରିହେଲାନି, କାମ ବ୍ୟସ୍ତ, ଏଣେ ମେଡ଼ିକାଲ ଯିବାର ଥିଲା, ସେଥିପାଇଁ କିଛି ଟୋଟାଲ କାଲି ବନ୍ଦ। ୟା ପୂର୍ବ ତ ଶୁକ୍ରବାର କରିଥିଲି, କିନ୍ତୁ ଅଧା ହେଲା ଆଉ ଅଧା ହେଇପାରିଲାନି, ସେଥିପାଇଁ ସେ ଭିଡ଼ିଓଟା ବି ଆସିପାରିଲାନି। ଆଉ ମୁଁ ଭାବିଲି ଆଜି ଯଦି ନ ପକାଇବା ଗୋଟେ କଥାଟା ଖରାପ ହେବ, ସେଥିପାଇଁ ଭାବିଲି ଗୋଟେ ପକେଇଦେବା। ସକାଳୁ ସକାଳୁ ମୁଁ ଗାଧେଇକି ବି ରେଡ଼ି, ବାବା ରେଡ଼ି ହେଇସାରିଛନ୍ତି, ମାମା ବି ରେଡ଼ି। ବୁବୁଣ ଗାଧେଇବାକୁ ଯାଇଥିଲା, ଗାଧେଇକି ଆସିଲାଣି କ'ଣ ଦେଖିବା। ଆଉ କେଉଁଠିକି ଗଲୁ କ'ଣ ନାହିଁ ଆପଣ ଥମ୍ବନେଲରେ ଜଷ୍ଟ ଗେସ୍ କରି ଜାଣୁଥିବେ, କିନ୍ତୁ ମୁଁ ସେୟାର କରି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ପୁରା ଭଲସେ ସେୟାର କରିବି। ଆଉ ଆମର ସବୁ ପୁରା ବାହାରିକି, ମୁଁ ବି ସକାଳୁ ଖାଇ ଦେଇଥିଲି, ବାହାରିକି ପୁରା ରେଡ଼ି।
ପିଲାମାନେ ଗାଡ଼ିଟା ସୁବିଧା ହେଲା।
ଗାଡ଼ି କରାହେଇଛି ତମମାନଙ୍କ ସେବା ପାଇଁ।
ସେଇ ପୁରା ଆମେ ଚାଲିଲୁ, ଜାଗା ଯାଇ ପହଞ୍ଚି ସାରିଲା ପରେ ମାମୁଁ ଘରକୁ ଯାଉଛୁ। ମାମୁଁ ଘର ପହଞ୍ଚି ସାରିଲା ପରେ କଥାବାର୍ତ୍ତା ଆଉ।
ଠିକ ଅଛି।
ମୁଁ ଆସିକି ମାମୁଁ ଘର ପାଖରେ ଏବେ ପହଞ୍ଚେଇଛି। ଆଉ ଆଇମା କ'ଣ ଭଲ ଲାଗିଲା ସବୁ?
ହଁ, ସବୁ ଭଲ।
ମାମା ଭାରି ଖୁସି ଆସିବୁନି ବହୁତ।
ଭିଡ଼ିଓ କଲେ କ'ଣ?
ଆଉ ତୋର ଭଲ ନା ଆଇମା କହ।
ହଁ, ଭଲ।
କହ କହ କହ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। କହ, ଲାଇକ୍ କରିବ।
ଲାଇକ୍ କରିବ, ସବସ୍କ୍ରାଇବ କରିବ, ସେୟାର କରିବ।
ହଁ ହଁ, ଏଇ ପାଖ ଏଇ ତାଙ୍କର କ'ଣ ମାଜା ଫାଜା ବ୍ୟବସ୍ଥା। ଏ ବଡ଼ ଭାଇ ମାଛ ଖେଳୁଛନ୍ତି। ମାଇଁ ଏ ବାଜ ଦେବୁ ନା କଣ? ଏଇ ବଡ଼ ପଣା ପଣା ମାଛ। ଏପଟର ପିଆଜ ମାଉସୀ ଚଲେଇଛି, ଆଉ ଗୋଟେ ଆଳୁ ଭଜା ହେଇକି ରହୁଛି। ମଟନ ଖାଇଲେ ଏଇଠି ଘୁଡ଼େଇଛୁ।
ମଟନ ହଳଦୀ ପଡ଼ିନି।
ହଳଦୀ ଫଳଦୀ ପକେଇନ?
ଲୁଣ ତେଲ ପଡ଼ିବ, ହଳଦୀ ଗୋଳେଇକି।
ହଳଦୀ ଟିକେ ଏଇ ମାଉସୀ ପକେଇଦେଲା। ସୋରିଷ ତେଲ ପଡ଼ିବ ଟିକେ।
ପଡିছে।
ପକେଇଛୁ ମଟନ ଦେଖିବା। ଏ କୋଉଠି ମଲ ପ୍ରକାର?
କେହି ନାହାନ୍ତି।
କିଏ ନେଇକି ଆଇଲା?
ଏଇ ପୁନୁକୁ କେତେ କହିଲା ଯାଉଛନ୍ତି କୋଉଠି ଯାଇକି।
ବେବିନା, ତୋ ଖବର କଣ କହ? ମତେ ତ ଜୁହାର ହେଲୁଣୁ ହେଲା, ମତେ ଜୁହାର ହେଇନୁ, ଜୁହାର ହେଇନୁ, ମତେ ଜୁହାର ହେଇନୁ ତୁ। ଜୁହାର ଜୁହାର। ହଉ, ଉଠ ଉଠ। ଆଉ ତୁ ଭଲ ପାଠ ପଢୁଛୁ ନା? ଷଷ୍ଠ ହେଲାଣି ତାର। ଅଦା ରସୁଣ ପକେଇବା।
ପୁନଃ ଟିକେ ଆଡ଼େଇକି କଲେ କିନ୍ତୁ ଛାତ।
ପକଉଛି ପକଉଛି। ଅଦା ରସୁଣ ପେଷ୍ଟ ପକେଇବା। ଏଇଟା ଚିଲି ପାଉଡର ପଡ଼ିଲା ଟିକେ। ଦେ। ହଳଦୀ ଟିକେ ପଡ଼ିଲା। ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଅଛି ନା?
ତାକୁ କହିନି ଡିବାଟା ଟିକେ ଆଣ।
ଜିରା ପାଉଡର ଟିକେ ପକେଇଦବା।
ଧନିଆ ପତ୍ର ପକେଇବ ଆଉ ଟିକେ।
ମିଟ୍ ମସଲା ମିଟ୍ ମସଲା ଏବେ ପକେଇବା। ତା ସହିତ କଞ୍ଚା ଲଙ୍କା ଟିକେ ପକେଇବା। ପାଣି ଯୋଉ ଅଦା ପାଣି ଥିଲା, ସେଟା ଟିକେ ସାଇଡ଼ରେ ଦେଇଦେବା। ଆଉ କିଛି ସମୟ ଭଲ ଭାବରେ କଷିବେ, 5ରୁ 10, 15 ମିନିଟ୍, 10 ମିନିଟ୍ ଭଳିଆ କଷିବେ ଧୀର ଜାଳର। କଷି ସାରିଲା ପରେ ନେକ୍ସଟ ପ୍ରୋସେସଟା ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଆଉ ମସଲା କଷି ହେଇଗଲାଣି। ଆମେ ଯେଉଁ ମ୍ୟାରିନେଟ୍ ମଟନକୁ ରଖିଥିଲେ, ମଟନକୁ ପକେଇବା ତା ଦେହରେ ମସଲା।
ମାଟି ଚୁଲିର ଖାଇବା ଟେଷ୍ଟ ଅଲଗା ନା?
ହଁ, ମାଟି ଚୁଲି ଯାହା ଟେଷ୍ଟ ଆଉ।
ଗ୍ୟାସ୍ ଚୁଲା ଦେଇପାରିବେ ନା ଆଉ?
ଗ୍ୟାସ୍ ଦେଇପାରିବେ।
ଅଛି ଗୋଟେ ପିସ୍ ସଫା ହେଲା।
ରେଡି। ଆଉ ଟିକେ ଭଲ ଭାବରେ ଗୋଳେଇ ଦେଇକି କିଛି ସମୟ ପାଇଁ ଢାଙ୍କିବେ। ଆଉ କାରଣ ପ୍ରେସର କୁକରରେ କରାହଉନି ନା, ଚୁଲିରେ କରାହେଉଛି ନା, ତାକୁ ଟିକେ ବେଶୀ ସମୟ କଷିବାକୁ ପଡ଼ିବ।
କଷିଏ ଦେଖିବେ, ମଟନଟା ସିଝିଗଲା ପରେ ତାପରେ ଯେଉଁ ଆମର ଭଜା ହେଇକି ରହିଛି ଆଳୁ ଆଉ ଅମୃତଭଣ୍ଡା, ସେଟା ପଡ଼ିବ ଆଉ।
ଦେଖାଯାଉ ଲାଷ୍ଟ କଣ ହଉଛି ଆଉ ଟେଷ୍ଟ।
ଖାଲି ଖାଇବାକୁ ରହିଲା ବାକି।
ବାକି ରହିଲା ଆଉ।
ଟିକେ ଘୋଡ଼େଇ ଦେବେ।
କେତେ ମିନିଟ୍?
5-7 ମିନିଟ୍ ଦେଖିବେ, ତାପରେ ପୁଣି ଖୋଲିକି ତାପରେ ପୁଣି କଷିବା ଆଉ ଖାଲି।
ଜାଳ ଦିଟା, ଜାଳ ଦିଟା ଦେ।
ଜାଳ ହାଲକା ଜାଳ।
ବେଶୀ ନୁହେଁ।
ବେଶୀ ଦେନେ ତଳି ଲାଗିଯିବ। ଏବେ ଦେଖିବା କେମିତି କ'ଣ ମଟନଟା ହେଲା ଆଉ। କଲର ବି ପୁରା ବୋବାଲ, ପୁରା କଲର ପୁରା ଝାକାସିଆ କଲର ଆସିଛି।
ସିଝିଲା?
ହଁ, ସିଝିବ ନା, ସବୁ ସିଝିବ। ପାଣି ଟିକେ ଦେଇଦେବେ ହାଲକେଇକି। ପାଣି ଟିକେ ଦେଇକି ଭଲସେ ଟିକେ ଗୋଳେଇବେ। ଗୋଳେଇକି ପୁଣି କିଛି ସମୟ ପାଇଁ ଛାଡ଼ିଦେବେ।
ହଉଛି କଣ?
ଏଇଟା ଦହି ବାଇଗଣ ବାବା।
ଏମିତି ପୁଡୁ ପୁଡୁ କରୁଛ କଣ?
ସେଟା ବାଇଗଣ ଭଜା।
ଓ। ସେ ବାଇଗଣ ଫ୍ରାଏ।
ଖାଲି ବାଇଗଣ ଭଜା। ଏଟା ହଉଛି ଦହି ବାଇଗଣ ହବ। ଆଁ ଜଇଁ ପୁଅ ଘରକୁ ଆସିଛନ୍ତି।
ନା, ଜଇଁ ପୁଅ ନା, ଜଇଁ ଚର୍ଚ୍ଚା ହଉଛି ଏଇ କଥା କୁହା।
ଜଇଁ ଚର୍ଚ୍ଚା।
ଏଟା ଜଇଁ ଚର୍ଚ୍ଚା।
କି ଢଙ୍କିଲ ଆଉ ଥିଲା ନା, ଏଇ ଯୋଉ ତରକାରୀ ଗୁଡାକ ଯୋଉ ଛୋଟ ଚାମଚ କଥା କହିଲି, ତୁ ଏଇ ଢଙ୍କି ନେଇଗଲୁ ଛୋଟ ଚାମଚ।
କହିଲୁ, ଏ କହିଲୁ ନା ଜଇଁ ଚର୍ଚ୍ଚା।
ହଁ, ସବୁ ଠିକ ଅଛି।
ବୋଉ ବୋଉ ଲୋ ବୋଉ, ଛୋଟ ଚାମଚ ଦେନି।
ଆମେ ଯୋଉ କଞ୍ଚା ଆଳୁ ରଖିଥିଲେ ଆଉ ପକେଇଦେବା ଆଉ। ଏଟା ଭଲ ଭାବରେ ଗୋଳେଇବେ। ମଟନ ମସଲାଟା ବି ପଇଲା, ଗରମ ମସଲା ପଇଲା। ଗୋଳେଇବେ ଭଲ ଭାବରେ।
ଇଏ ଟମାଟୋ ପକେଇନି?
ଟମାଟୋ ପଡ଼ିବ, କାଟି ଦିଅନ୍ତୁ ଗୋଟେ ଛୋଟ ଛୋଟ କରିଦିଅନ୍ତୁ।
ଧୁଆ ହେଇଛି ନା?
ହଁ, ଧୁଆ ହେଇଛି। ପୁଣି କିଛି ସମୟ ପାଇଁ ଘୋଡ଼ାଇ ଦେବେ।
ମସଲାଟା ଟେଷ୍ଟ ହବ ଆଁ?
ହଁ, ଯେତେ ଟିକେ ମଟନ୍ ଏନେ ଟିକେ କଷିବାକୁ ଟିକେ ସମୟ ଦରକାର, ଜଲ୍ଦି ଜଲ୍ଦି ହେବନି। ଚିକେନ୍ ଏନେ ଜଲ୍ଦି ହେଇଯିବ, କିନ୍ତୁ ମଟନ୍ ପାଇଁ ସମୟ ଦରକାର, 30-40 ମିନିଟ୍ ଦରକାର।
ଚାପି ଦଉନ, ବାମ୍ଫ ବାହାରେ ଚାପି ଦଉ।
ମଟନଟା ହେଇସାରୁ। ମଟନ୍ ହେଇସାରିଲା ପରେ ତାପରେ ଟମାଟୋ ବାକି ରହିଛି, ଟମାଟୋ ପଡ଼ିବ, ଧନିଆ ପତ୍ର ପଡ଼ିବ, ତାପରେ ପାଣି ଦିଆହବ।
ଆଉ କଣ?
ତା ବାପ ଘରେ ବା କଲିକତା।
ହେଇ।
କଲିକତା, କଲିକତା ନା ଆଇମା? କୋଉଠି ଘରେ କଲିକତା?
କଲକାତା ହାୱଡ଼ା ଡୁମଜୁଡ଼।
ଡୁମଜୁର?
ଡୁମଜୁଡ଼।
ଡୁମଜୁଡ଼।
ଏଇ ଯୋଉ କାଳିଘାଟ, କାଳିଘାଟ।
ନା।
କାଳି
ହାୱଡ଼ା ଠାରୁ ଯିବ ଡୁମଜୁଡ଼।
ହାୱଡ଼ା ଦୂର।
ଦାସନଗର ଭିତରେ ଯାଉଛି, ଟ୍ରେନ ଯାଉଛି ତ ବସ୍ ଯାଉଛି।
ଟ୍ରେନ ମ୍ରେନ୍ ନାହିଁ ସେପଟର?
ହଁ, ଟ୍ରେନ୍, ଲୋକାଲ ଟ୍ରେନ୍।
ବାବା।
ହେଇ।
ଆମେ ଟ୍ରେନ ଗନୁ।
ଟ୍ରେନ ଅଛି ନା?
5 ମିନିଟ୍ ପହଞ୍ଚେଇ ଦେବ ବସରେ।
ଏଇ ଯୋଉ ମାୟାପୁରୀ, ମାୟାପୁରୀ କୋଉ ପଟର?
ମାୟାପୁରୀରେ କଲିକତା ଏପଟେ।
ଏପଟ।
ପକେଇଦବା ଯୋଉ କଟା ଟମାଟୋ ରଖିଥିଲେ।
ପକା ହେଲା।
ବାସ୍।
ଆଇ ମାକୁ ତାଟିଆ କାଟିଆ ଦେଇଦଉନ ନା?
ହେ, ଆଇମା ଖାଇବେନି।
ଖାଇଦଉନି କି?
ମୁଁ ମାଂସ ଖାଇନା।
ସେ ଛାଡ଼ିଦେ।
ବାବା ଥାଳି ବେଲା ଖାଇନି।
ସେ ଅଣ୍ଡା ଅଜା ମଲା, ଅଜା ମରିବା ପାଖରୁ ଅଣ୍ଡା ସେ ଆଉ ଖାଉନି। ହଁ, ସେୟା ନା? ଅଣ୍ଡା ଖାଉଥିଲା ପୁରା।
ଆଗେ ଖାଉଛି ନା।
କେତେ ଦିନ ହେଲାଣି? କେତେ ବର୍ଷ ହେଲାଣି?
12।
12।
12 ବର୍ଷ ହେଲାଣି। ଅଜା ମରିବା 12 ବର୍ଷ ହେଲାଣି।
12, 12 ନା ମାନା 12 ଆଉ ଆଉ।
ଏ ଆମେ 12 10, ମୋର ମାନେ କେତେ ବର୍ଷ? ମୁଁ 11 ବର୍ଷର ହେଇଥିନି ଆଉ।
କଷି ହେଲାଣି ପୁରା, ଦେଖିବା କେମିତି କ'ଣ ହେଇଛି ଆଉ। ଓ,
ହୁଁ।
ଠିକ ଠାକ ଅଛି। ପାଣି ଦେଇଦେଲୁ। ମାଉସୀ ଗୋଟେ ଧନିଆ ପତ୍ର କାଟିଦେଲାଣି, ହେଇଗଲେ ଧନିଆ ପତ୍ର ପକେଇବ ଆଉ।
କଣ ଇଏ?
ଏଟା ମାଛ ମୁଣ୍ଡ ଭଜା ହଉଛି, ମାଛ ମୁଣ୍ଡ ଭଜା ହଉଛି।
ଓହୋ, ଭାଜିକି ଯୋଉ ମସଲା ଦେଇକି ଫ୍ରାଏ କରିଦବ। ଆଁ, ଏ ସାନ ମାଇଁ, ସେ ବଡ଼ ମାଇଁ, ଦି ମାଇଁ। ଟବ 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 ଗବ ଗବ ହେଇକି ପୁରା।
ପୁରା ମଟନ ହେଇଗଲାଣି। ଆମେ ଏବେ କ'ଣ ଧଣିଆ ନା ଫାଷ୍ଟ ପକେଇଦବା ଗରମ ମସଲା। ନା ନା, ଏଟା ପକେଇବା। କୁଟା ଗରମ ମସଲା କରାହେଇଥିଲା। ବା ହାତ ତିଆରି ମସଲା। ହଁ, ଦେଖ, ସୋରିଷ ଦେଇ କରୁଛୁ କିଲୋ ନା କ'ଣ? ସୋରିଷ ମସଲା ଏ ମାମା କହୁଛି କରିବା ନାଇଁ।
ପକେଇଦେଲା ବେଳକୁ ହେଇଯାଉଛି।
ତାତି ହଉଛି ସାଙ୍ଗେ ସାଙ୍ଗେ ଏଇ ପାମ୍ପଡ଼ଟା।
ମୁଁ ଖାଇଗନି। ଠିକ ଅଛି ନା? ସିଝି ନା? ଟେଷ୍ଟ ଅଛି ନା?
ଖାଇବୁନି? ଏବେ ଉଠି ନେଇଯା।
ଭଲ ଅଛି, ଭଲ ହେଇଛି ନା? ଟେଷ୍ଟ ଠିକ ଅଛି ନା? ହଁ, ମୁଁ ଖାଲି ଖାଇମି ଆଉ। ଗରମ ପୁରା।
ଅଛି ନା?
ପୁରା ମସ୍ତ ହେଇଛି। ହଉ, ଖାଇଦଉ। ପୁଅ ଖାଇବନି? ପୁଅ କେମିତି ହେଇଛି? ପୁଅ ଖା।
ଖାଣେ ଠିକ।
ଭଲ ହେଇଛି? ହଁ, ସତରେ ଭଲ ହେଇଛି? ବେବିନା, ଭଲ ହେଇଛି? ଭଲ ହେଇଛି। ସିଏ ତାର ମିକ୍ସଚର କରିଦେବୁ। ମାଛ ଏଠି, ଦହି ବାଇଗଣ ଗୋଟେ ଆସିଲା ଏକ୍ସଟ୍ରା।
ବେବି, କାକୁଡ଼ି ନେବୁ ନା?
ଏପଟ ସାଲାଡ। ମାଛଟା ବି ଏକ ମାଛ ମାଉସୀ ରାନ୍ଧିଥିଲା, ମାଛ ଭଲ ହେଇଛି। ମାଛ ଭଲ ହେଇଛି। ଖାଇସାର ନା, ଅପେକ୍ଷା କରିବନି ଏତେ ସାରା ଜିନିଷ ଦେଖିକି। ଖାଇସାର, ଜଲ୍ଦି ଜଲ୍ଦି ଖାଇଦେଲେ ତାପରେ କଥା ହେବା। ମୁଁ ଏବେ ଆସିଗଲି ମାଉସୀ ଘର ବାଡ଼ିକି, ଦେଖିବା ତାଙ୍କର କ'ଣ କ'ଣ ପରିବା ହେଇଛି କ'ଣ ନାହିଁ। ଆଉ ବିଛା ଦିଟା ପାଚିଛି ନା ପାଚିନି? ଏଠି ଅମୃତଭଣ୍ଡା, ବଡ଼ ବଡ଼ ବି ଅମୃତଭଣ୍ଡା ବି।
ଆଖୁ ଏଇବା ଆଖୁ ବଣ।
ଆଖୁ ହେଇଛି ନା?
ହଁ, ଏଇବା।
ସେପଟରେ ବି ଆଖୁ ଫାଖୁ ହେଇଛି।
ଆଖୁ କାଟିକି ଆନି, ଆଖୁ କାଟିକି ଆନି, ହେ ଆଖୁ କାଟିକି ଆନି।
ଏଇ ସାଇଡଟା କାଟିକି ଦେନ। ଏଇ।
ବୁବୁନ ବଡ।
ଏଇ।
ବୁବୁନା ଠାରୁ ସାନ। ବୁବୁନ ଠାରୁ ବଡ।
ପରିବା ପତ୍ର କାଇଲ? ଏଇ ଖାଲି ଅମୃତଭଣ୍ଡା ମାମା।
ଅମୃତଭଣ୍ଡା, ବେଗୁନ।
ସବୁ ଲଗାଇ ଦେଖୁନୁ।
କଦଳୀ।
ଖାଲି ବାଇଗଣ ଲଗାଇ।
ଆଉ ବର୍ତ୍ତମାନ ବାଇଗଣ ଲଗା ହେଇଛି, ଆର ବର୍ଷକୁ ଫଳିବ।
ଆଗ ବାଡି କୋଉଟା? ଏପଟରେ ମିକୁଅର ବାଡି। ପୁରା ଆଖୁଟା ପୁରା ମିଠା ଅଛି। ଆଉ ଆଇମା ଡଙ୍କ ଫଙ୍କ?
ଡଙ୍କ ଫଙ୍କ ନେଇଗଲେଣି। ଲାଉ ଡଙ୍କ। ଚାଲ, ମିଠା ଲାଗୁଛି ନା ଆଖୁ?
ହୁଁ, ଏ କ୍ଲାସ ମିଠା ନା ଅଲଗା ପ୍ରକାର। ଝିଅ ଖାଇକି ରାନୁ କଣ ଲୋ ସିଏ ଧରି ମୁଁ ଏ ବାପୁ ନାହିଁ ଝିଅ। ଆମେ ଏବେ ଚାଲିଲୁ ଘରକୁ। ଆଇମା କଣ କହିଦେ। ଆଇମା ତାର ହସୁଛି। ମାମା ଭିତରେ ବସି। ସାନ ଭାଇ ଚାଲୁନୁ।
ହଁ, ଯାଅ।
ହଉ, ବାଟେଇ ଦଉଛ। ହଉ, ଆମେ ସମସ୍ତେ ଏବେ ଘରୁ ଚାଲିଲୁ। ଘରେ ପହଞ୍ଚିଲା ପରେ କଥାବାର୍ତ୍ତା। ଆଉ ଆମେ ଏବେ ଘରେ ଆସିକି ଏବେ ପହଞ୍ଚିଗଲୁ। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମଧ୍ୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ରେ। କାଲି ଗୋଟେ ବୁଲିବାକୁ ଯିବାର ଅଛି। କେଉଁଠି କେଉଁଠି ବୁଲିବାକୁ ଗଲୁ କ'ଣ ନାହିଁ, ଟୋଟାଲ୍ ଉପରେ ସେୟାର ହେବ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଭଲ ପାଇବା ଦେଲେ ଟିକେ ଭିଡ଼ିଓ ନୂଆ ନୂଆ କରିବା ଟିକେ ଭଲ ଲାଗିବ। ଆଉ ଆଜି ପାଇଁ ଏତିକି।